ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, 12ରେ ନିଟ୍ ୟୁଜି ପରୀକ୍ଷା, ଦେଶ ବିଦେଶର 202 ସହରରେ କେନ୍ଦ୍ର, ଓଡ଼ିଶାରେ 16। ଏମବିବିଏସ୍ ଏବଂ ବିଡିଏସ୍ ପଢ଼ିବା ପାଇଁ ଅନୁଷ୍ଠିତ ହେଉଥିବା ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ। ଲିଖିତ ପରୀକ୍ଷା ଦିନ 2ଟାରୁ ଆରମ୍ଭ ହୋଇ 5ଟାରେ ସରିବ। ଉଭୟ ଦେଶ ଏବଂ ବିଦେଶର 202ଟି ସହରରେ କେନ୍ଦ୍ର ହେବ। ତେବେ ଗତ 6 ତାରିଖରୁ ଜାରି ହୋଇଥିବା ଆଡମିଟ୍ କାର୍ଡରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଜାରି ହୋଇଥିବା ଆଡମିଟ୍ କାର୍ଡର ଦ୍ୱିତୀୟ ପୃଷ୍ଠାରେ ପୋଷ୍ଟ କାର୍ଡ ସାଇଜ୍ର ଫଟୋଗ୍ରାଫ ଦେବାକୁ କୁହାଯାଇଥିଲା। ମାତ୍ର ବହୁ ଛାତ୍ରଛାତ୍ରୀଙ୍କ ଏନେଇ ଅଭିଯୋଗ ପରେ ପରିବର୍ତ୍ତନ କରାଯାଇଛି। ତେଣୁ ଛାତ୍ରଛାତ୍ରୀମାନେ ପୁଣି ଥରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ପରୀକ୍ଷା ପରିଚାଳନା କରୁଥିବା ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏର ବରିଷ୍ଠ ପରୀକ୍ଷା ନିର୍ଦ୍ଦେଶକ ଡକ୍ଟର ସାଧନା ପରାଶର ପରାମର୍ଶ ଦେଇଛନ୍ତି। ସେହିପରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପରୀକ୍ଷା ପର୍ଯ୍ୟନ୍ତ ପ୍ରତିଦିନ ଏନ୍ଟିଏର ୱେବସାଇଟ୍ ଚେକ୍ କରିବାକୁ ଡକ୍ଟର ପରାଶର କହିଛନ୍ତି। ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ହେବାରେ କୌଣସି ଅସୁବିଧା ଦେଖାଦେଲେ 01140759000ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଅପରପକ୍ଷେ ଓଡ଼ିଶାର 16ଟି ସହରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, କେଉଁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ରାୟଗଡ଼ା ଏବଂ ପୁରୀ ସହରରେ ନିଟ୍ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହେବ ବୋଲି ଏନ୍ଟିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ଅଭିଯାନ ପରିଚାଳନା ପରିଷଦ ବୈଠକ, ଯୋଡ଼ି ହେଲେ 5 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। 6 ମାସରେ 50,000 ସ୍କୁଲରେ ପହଞ୍ଚିବ, 1000 କୋଟିରେ ପହଞ୍ଚିବ ମୋ ସ୍କୁଲ ପ୍ରକଳ୍ପ। 10 ଲକ୍ଷ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ, ଭଲ ପ୍ରଦର୍ଶନ କରିଥିବା ଶିକ୍ଷକଙ୍କୁ ପୁରସ୍କାର। +3 ମେଧା ତାଲିକା ପ୍ରକାଶ ପାଇଲା, ସର୍ବାଧିକ ଛାତ୍ରଛାତ୍ରୀଙ୍କ ପସନ୍ଦ ବିଜେବି। କଟ୍ ଅଫ୍ ମାର୍କରେ ସର୍ବକାଳୀନ ରେକର୍ଡ, 14 ଯାଏଁ ଫି ଦାଖଲ, 13ରୁ 16 ଯାଏଁ ନାମଲେଖା। ସର୍ଭେରୁ ସାମ୍ନାକୁ ଆସିଲା ବିକଳ ଚିତ୍ର, ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି 37%। ସ୍କୁଲ ଖୋଲିବାକୁ 97% ଗାଁ ଅଭିଭାବକଙ୍କ ମତ, ନେଟୱାର୍କ ସହିତ ଆର୍ଥିକ ସମସ୍ୟା ଗୁରୁତର। ବଡ଼ ଖବରଟିଏ ରହିଛି, ସାଲେପୁର ମଣ୍ଡଳ ଶିକ୍ଷାଧିକାରୀଙ୍କ ସମେତ 12 ପଜିଟିଭ୍। ସାଲେପୁର ମଣ୍ଡଳ ଶିକ୍ଷାଧିକାରୀଙ୍କ ସମେତ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଏନେଇ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ପ୍ରକାଶ ଯେ ସାଲେପୁର ମଣ୍ଡଳ ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥୀ ଏବଂ ତାଙ୍କ ପତ୍ନୀ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇ ଭୁବନେଶ୍ୱରସ୍ଥିତ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ପ୍ରକାଶ ଯେ ଚଳିତ ମାସ 5 ତାରିଖ ଦିନ ସାଲେପୁର ଗୁରୁ ଦିବସ ଅବସରରେ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶ୍ରୀ ଶତପଥୀ ସଭାପତିତ୍ୱ କରିଥିବା ବେଳେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଲେପୁର ବିଧାୟକ, ସାଲେପୁର ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଆଜି ଶ୍ରୀ ଶତପଥୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଛନକା ପଶିଛି। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ୍ ମେମୋରାଣ୍ଡମଟି ରହିଛି ଡିଓ ନବରଙ୍ଗପୁରରୁ, ନମ୍ବର ରହିଛି 5611, ଡେଟେଡ୍ ରହିଛି 8/9/2021। ସବଜେକ୍ଟ ରହିଛି publication of final gradation list of level 5A, level 5B and level 4 teachers as on 1/7/2021। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁସି ଖବରଟେ ରହିଛି। 1/7/2021 ପର୍ଯ୍ୟନ୍ତ ଲେବୁଲ୍ 5A, ଲେବୁଲ୍ 5B ଏବଂ ଲେବୁଲ୍ 4 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି। ତ ସେ ନେଇ ମେମୋରାଣ୍ଡମଟିକୁ ଜାରି କରାଯାଇଛି। ଲେଟରଟି ରହିଛି ଡିଓ ଗଞ୍ଜାମରୁ, ଲେଟର ନମ୍ବର ରହିଛି 14137, ଡେଟେଡ୍ ରହିଛି 8/9/2021। ଲେଟରଟି କରାଯାଇଛି to the branch manager, Axis Bank, ବ୍ରହ୍ମପୁରଙ୍କୁ। Subject ରହିଛି release of fund for MDM program towards replacement or procurement of new kitchen devices during 2020-21 and MME funds during 2019-20 and 20-21 for 22 blocks and 1 MPL। 2020-21 ପାଇଁ ନୂଆ ରୋଷେଇ ସରଞ୍ଜାମ କିଣିବା ନିମନ୍ତେ ଫଣ୍ଡ ରିଲିଜ୍ କରିଦିଆଯାଇଛି ଏବଂ ତା ସହିତ 2019-20 ଏବଂ 20-21 ପାଇଁ ଏମ୍ଏମ୍ଇ ଫଣ୍ଡ ମଧ୍ୟ ରିଲିଜ୍ କରିଦିଆଯାଇଛି। ତ ଏଥିପାଇଁ 4,83,31,000 ଟଙ୍କା ମୋଟରେ ରିଲିଜ୍ କରାଯାଇଛି ଏବଂ ଏହି ଫଣ୍ଡକୁ ସ୍କୁଲ ଗୁଡ଼ିକର ଏମ୍ଡିଏମ୍ ଖାତାକୁ 2 ଦିନ ମଧ୍ୟରେ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ବ୍ରାଞ୍ଚ ମ୍ୟାନେଜରଙ୍କୁ କୁହାଯାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ତରଫରୁ, ଲେଟର ନମ୍ବର ରହିଛି 195, ଡେଟେଡ୍ ରହିଛି 1/9/2021। ଲେଟରଟି କରାଯାଇଛି ଓଡ଼ିଶାର ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି awareness program on dengue, malaria and WASH among general public by involving JRC or YRC counsellors। Dengue ଏବଂ ମ୍ୟାଲେରିଆ ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଜେଆର୍ସି ଏବଂ ୱାଇଆର୍ସିର କାଉନସେଲରମାନଙ୍କୁ ନେଇ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଲେଟରଟି ଜାରି କରାଯାଇଛି ଏବଂ ତା ସହିତ କିପରି ହାତ ଧୋଇବା ଏବଂ ବାରମ୍ବାର ହାତ ଧୋଇବା ପାଇଁ ମଧ୍ୟ ଜନସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ କୁହାଯାଇଛି।
As the promotion of health is one of the core activities of Junior Red Cross, it is necessary to create awareness among the general public about the symptoms, preventives and remedial measures on dengue, malaria by involving JRC or YRC counselors of different schools and colleges. Dengue ଏବଂ ମ୍ୟାଲେରିଆର ଲକ୍ଷଣ, ତାର ପ୍ରତିକାର ଏବଂ ରିମେଡ଼ିଆଲ ମେଜର ଉପରେ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଯିବ। ତ ସେଥିପାଇଁ ଏହି ଆୱାରନେସ୍ କାର୍ଯ୍ୟକ୍ରମଟି କରାଯିବ ଏବଂ ଏହି ଆୱାରନେସ୍ କାର୍ଯ୍ୟକ୍ରମରେ ଜେଆର୍ସି ଏବଂ ୱାଇଆର୍ସିର କାଉନସେଲର ମାନେ ଭାଗ ନେବେ। ଯେହେତୁ ସାରା ପୃଥିବୀରେ ବର୍ତ୍ତମାନ କୋଭିଡ଼-19ର ପ୍ରଭାବ ଜାରି ରହିଛି, ତ ସେଥିପାଇଁ କୋଭିଡ଼-19 ଉପରେ ମଧ୍ୟ ଜନସଚେତନତା ସୃଷ୍ଟି କରାଯିବ। ତା ସହିତ ବାରମ୍ବାର ହାତ ଧୋଇବା ଏବଂ ଚାରିପାଖର ପରିବେଶକୁ କିପରି ସଫା ରଖିବା, ସେ ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅର୍ଡ଼ରଟି ରହିଛି ଡିପିସି କୋରାପୁଟରୁ। ଅର୍ଡ଼ର ନମ୍ବର ରହିଛି 2567, ଡେଟେଡ୍ ରହିଛି 8/9/2021। The following teams constituted with the officials of School and Mass Education Department in the district of Koraput for verification of performance report along with the other testimonials with the original qualifying certificates, mark sheet, documents of 224 numbers of eligible junior teachers completing 6 years of continuous and satisfactory service submitted through BO concerned. 6 ବର୍ଷ ଚାକିରି କାଳ ସମ୍ପୂର୍ଣ୍ଣ ହୋଇଥିବା 224 ଜଣ ଜୁନିୟର ଟିଚରଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ତ ସେଥିନେଇ ଜିଲ୍ଲା ସ୍ତରରେ ଟିମ୍ ମଧ୍ୟ ଗଠନ କରିଦିଆଯାଇଛି। The verification process will be held at conference hall of DPC SS Koraput as per the following schedule. ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ଡିପିସି କୋରାପୁଟଙ୍କ କନଫରେନ୍ସ ହଲ୍ରେ କରାଯିବ। ତ ଚାଲନ୍ତୁ ଦେଖିବା କେଉଁ ତାରିଖରେ କେଉଁ କେଉଁ ବ୍ଲକ ମାନେ ଉପସ୍ଥିତ ରହିବେ। ତ ଦେଖନ୍ତୁ, ଇଏ ରହିଛି ଟେବୁଲଟି, name and designation of officers, name of the block and number of junior teachers allotted. ତାପରେ ରହିଛି ଦେଖନ୍ତୁ, scheduled date 10 AM onwards। ତ 10ଟା 30ରୁ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। 20/9/2021 ପାଇଁ ରହିଛନ୍ତି ବ୍ଲକ ରହିଛନ୍ତି ବନ୍ଧୁଗାଁରୁ 21 ଜଣ, ବୋରିଗୁମାରୁ 18 ଜଣ ଶିକ୍ଷକ ଏବଂ ନାରାୟଣପାଟଣାରୁ 17 ଜଣ ଶିକ୍ଷକ। 21 ତାରିଖ ପାଇଁ ରହିଛନ୍ତି ବୈପାରିଗୁଡ଼ାରୁ 43 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଦଶମନ୍ତପୁରରୁ 8 ଜଣ, ଲକ୍ଷ୍ମୀପୁରରୁ 9 ଜଣ। 22 ତାରିଖ ପାଇଁ ରହିଛନ୍ତି ଜୟପୁରରୁ 11, କୋଟପାଡ଼ରୁ 12, କୁନ୍ଦୁରାରୁ 18 ଜଣ, ନନ୍ଦପୁରରୁ 13 ଜଣ ଏବଂ ଲାଷ୍ଟ 23 ତାରିଖ ଦିନ ରହିଛି ଲମତାପୁଟ ବ୍ଲକ 11 ଜଣ, କୋରାପୁଟ 3 ଜଣ, ପଟାଙ୍ଗୀ 25 ଜଣ ଏବଂ ସେମିଳିଗୁଡ଼ା 15 ଜଣ। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଶିକ୍ଷା ବିଭାଗରେ ଆଉ ଏକ କେଳେଙ୍କାରୀ। ନକଲି ସାର୍ଟିଫିକେଟ୍ ପରେ ନକଲି ରୋଗ। ବଦଳି ପାଇଁ ହାର୍ଟ ଆଟାକ୍ ଏବଂ କିଡନୀ ଫେଲ୍ ଦର୍ଶାଇ ଆବେଦନ। 54 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ସୁପାରିଶ। ଜାଲିଆତିର ବାଟ ଦେଖାଇଛନ୍ତି ବିଭାଗୀୟ କିରାନୀ। ରାୟଗଡ଼ା ବିବାଦ ଜିଲ୍ଲା ଶିକ୍ଷା ବିଭାଗର ପିଛା ଛାଡ଼ୁନି। ନକଲି ସାର୍ଟିଫିକେଟ୍ ଦାଖଲ କରି ଅନେକ ଶିକ୍ଷକତା କରୁଥିବା ବେଳେ ଏବେ ଆଉ ଏକ କେଳେଙ୍କାରୀ ପଦାକୁ ଆସିଛି, ତାହା ହେଲା ନକଲି ରୋଗ। ଯୋଗ୍ୟତା ନଥିଲେ ବି ବଦଳି ହୋଇ ସହରକୁ ଆସିବା ଲାଗି ହୃଦଘାତ ଏବଂ କିଡନୀ ଫେଲ୍ ଭଳି ରୋଗ ହୋଇଥିବା ଦର୍ଶାଇବାକୁ ପଛାଇ ନାହାନ୍ତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏଭଳି ଆବେଦନକୁ ଗ୍ରହଣ କରିଛନ୍ତି। ଗ୍ରହଣ କରିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କେବଳ ନାଁକୁ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏଭଳି ଆବେଦନ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୟସ 40ରୁ 50 ମଧ୍ୟରେ। ଗତ 6 ତାରିଖରୁ ଆଜି ପର୍ଯ୍ୟନ୍ତ 3 ଦିନ ଧରି ଭିନ୍ନ ଭିନ୍ନ ପର୍ଯ୍ୟାୟରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏହି ପରୀକ୍ଷା ଚାଲିଛି। ଏଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରି ଜିଲ୍ଲା ଶିକ୍ଷାଧିକାରୀ ଅସୁସ୍ଥତାର ପରୀକ୍ଷା କରି ରିପୋର୍ଟ ପ୍ରଦାନ ପାଇଁ ମେଡିକାଲ କଲେଜ ଅଧୀକ୍ଷକଙ୍କୁ ପତ୍ର ଲେଖିଛନ୍ତି। ଏହି ପତ୍ର ନମ୍ବର ହେଉଛି 4858। କେଉଁମାନଙ୍କ ପରୀକ୍ଷା କରାଯିବ, ତାହାର ଦୁଇଟି ତାଲିକା ପ୍ରଦାନ କରାଯାଇଛି। ଗୋଟିଏ ତାଲିକାରେ 14, ଅନ୍ୟଟିରେ 40 ଜଣ ଟିଚରଙ୍କର ନାଁ ସୁପାରିଶ କରାଯାଇଛି। ତାଲିକା ଉପରେ ଏକ ନୋଟ୍ ସିଟ୍ ଲିଖିତ ରହିଛି। ଏହି 54 ଜଣଙ୍କ ମଧ୍ୟରୁ 70% ସମ୍ପୂର୍ଣ୍ଣ ସୁସ୍ଥ ଥିବା ଶିକ୍ଷକ ମହଲରେ ଚର୍ଚ୍ଚା ହେଉଛି। କେବଳ ବଦଳି ହେବା ଲାଗି ଅସୁସ୍ଥତା ଦର୍ଶାଇ ଏଭଳି ଜାଲିଆତି କରିଥିବା ଅଭିଯୋଗ ହୋଇଛି। ହାର୍ଟ ଆଟାକ୍ ଏବଂ କିଡନୀ ଫେଲ୍ ଭଳି ରୋଗ ଦର୍ଶାଇ ଯେନତେନ ପ୍ରକାରେ ରାୟଗଡ଼ା ଏବଂ ଗୁଣପୁର ସହର ସମେତ ଉପକଣ୍ଠରେ ଥିବା ବିଦ୍ୟାଳୟଗୁଡ଼ିକରେ ଅବସ୍ଥାପିତ ହେବା ଲାଗି ଏଭଳି ଉପାୟ ବଛାଯାଇଛି। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଭାରତୀୟ ଶିକ୍ଷାନୁଷ୍ଠାନରେ ଚାଇନାର ଅନୁପ୍ରବେଶ। ଚାଇନା ଗତ କିଛି ବର୍ଷ ମଧ୍ୟରେ ଅନେକ ଭାରତୀୟ ସେକ୍ଟରରେ ନିଜର ପ୍ରଭାବ ବିସ୍ତାର କରିଥିବା ଜଣାପଡ଼ିଛି। ଆମୋଦ ପ୍ରମୋଦ କ୍ଷେତ୍ର, ଶିକ୍ଷାଠାରୁ ଆରମ୍ଭ କରି ଭାରତୀୟ ଥିଙ୍କ ଟ୍ୟାଙ୍କ ଏବଂ ସିଭିଲ୍ ସୋସାଇଟିକୁ ନିୟନ୍ତ୍ରଣ କରିବାକୁ ବହୁ ବର୍ଷ ହେଲା ଚାଇନା ଉଦ୍ୟମ ଚଳାଇ ଆସୁଛି। ଏଥିଲାଗି ଚାଇନା ସିଧାସଳଖ କିମ୍ବା ପ୍ରତିନିଧି ଜରିଆରେ ବିପୁଳ ଅର୍ଥ ଦେଉଛି। ଲ ଆଣ୍ଡ ସୋସାଇଟି ଆଲିଆନ୍ସ ବିଭିନ୍ନ ଗବେଷଣା ଏବଂ ତଥ୍ୟ ସଂଗ୍ରହ କରି ଏହା ଜାଣିବାକୁ ପାଇଥିବା ରିପୋର୍ଟରେ ପ୍ରକାଶ କରିଛି। ଚାଇନା ନିୟମିତ ଥିଙ୍କ ଟ୍ୟାଙ୍କ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ବିନିମୟ କାର୍ଯ୍ୟକ୍ରମ କରାଉଛି। ଏଥିପାଇଁ ଚାଇନା ଅର୍ଥରେ ଭାରତୀୟ ଛାତ୍ରଛାତ୍ରୀ ସେଠାକୁ ଯାଇ ବେଜିଂ କଥାରେ ପରିଚାଳିତ ହେଉଛନ୍ତି। ଚାଇନା ଅନୁଷ୍ଠାନଗୁଡ଼ିକ ଭାରତୀୟ ଶିକ୍ଷାନୁଷ୍ଠାନରେ ନିଜକୁ ପ୍ରତିଷ୍ଠିତ କଲେଣି। ଚାଇନା ସରକାରଙ୍କ ସହାୟତାରେ ଚାଲିଥିବା କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ ନାମକ ସୋସିଆଲ ଫାଉଣ୍ଡେସନ ଜରିଆରେ ଭାରତୀୟ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ପ୍ରଭାବ ବିସ୍ତାର କରାଯାଉଛି। ଭାରତୀୟ ଗଣମାଧ୍ୟମ ଓ ଏଥିସହିତ ଜଡ଼ିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବ୍ୟବହାର କରି ବେଜିଂ ଭାରତର ସୋସିଆଲ ମିଡିଆକୁ ପ୍ରଭାବିତ କରୁଛି। ଖବରଦାତା ରାଜୀବ ଶର୍ମା ଚାଇନା ପାଇଁ ଗୁପ୍ତଚର ଗିରିରେ ସମ୍ପୃକ୍ତ ଥାଇ ଗିରଫ ହୋଇଥିଲେ। ଚାଇନା ନ୍ୟୁଜ୍ ଆପ୍ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଚଳାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଆୟକର ରିଟର୍ଣ୍ଣସର ଅବଧି ପୁଣି ବଢ଼ିଲା। ଆୟକର ରିଟର୍ଣ୍ଣସ ଦାଖଲ କରିବାର ସମୟ ସୀମାକୁ କେନ୍ଦ୍ର ସରକାର ଆଜି ପୁଣି ଥରେ ବୃଦ୍ଧି କରିଛନ୍ତି। ଏବେ ଲୋକମାନେ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ଆୟକର ରିଟର୍ଣ୍ଣସ ଦାଖଲ କରିପାରିବେ ବୋଲି ସରକାର କହିଛନ୍ତି। ସାଧାରଣତଃ ଜୁଲାଇ ମାସ ଶେଷ ସୁଦ୍ଧା ଆୟକର ରିଟର୍ଣ୍ଣସ ଦାଖଲ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ମେ ମାସରେ କେନ୍ଦ୍ର ସରକାର ଟିକସ ଦାଖଲ ଅବଧିକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଥିଲେ। ଏହାକୁ ଡିସେମ୍ବର 31 ଯାଏଁ ପୁଣି ଥରେ ବୃଦ୍ଧି କରାଯାଇଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏପରି କରାଯାଇଥିବା କୁହାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ କରଦାତା ଓ ବିଭିନ୍ନ ଅଂଶୀଦାରଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆୟକର ରିଟର୍ଣ୍ଣସ ଦାଖଲ କରିବାର ସମୟସୀମାକୁ ସିବିଡିସି ଡିସେମ୍ବର 31 ଯାଏଁ ବୃଦ୍ଧି କରିଛି। ଏହି ସମୟସୀମା ମଧ୍ୟରେ ଟିକସଦାତା ଏବଂ କମ୍ପାନୀମାନେ ସେମାନଙ୍କର ଆୟକର ରିଟର୍ଣ୍ଣସ ଫାଇଲ୍ କରିପାରିବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟର ଅଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, କଟକରୁ। ଲେଟର ନମ୍ବର ଅଛି 1085, ଡେଟେଡ୍ ଅଛି 9/9/2021। ଲେଟରଟି କରାଯାଇଛି ଓଡ଼ିଶାର ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି "Conduct of 3-day workshop on new scheme of assessment for class 9." ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦଶମ ଶ୍ରେଣୀ ପାଇଁ ଲାଗୁ କରାଯାଇଥିବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଉପରେ 3 ଦିନିଆ ୱାର୍କସପ୍ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ନବମ କ୍ଲାସ୍ର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଉପରେ 3 ଦିନିଆ ୱାର୍କସପ୍ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଲେଟରଟି ଜାରି କରାଯାଇଛି। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, କଟକଠାରେ 20/9/2021ରୁ 22/9/2021 ପର୍ଯ୍ୟନ୍ତ ନବମ କ୍ଲାସ୍ ପାଇଁ ଉଦ୍ଦିଷ୍ଟ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଉପରେ 3 ଦିନିଆ ୱାର୍କସପ୍ କାର୍ଯ୍ୟକ୍ରମର ଆୟୋଜନ କରାଯିବ। The teachers shall bring with them the class 9 textbook of the subject for which they are deputed and they have to be relieved so as to join at the venue on or before 9 a.m. on 20/9/2021. The biodata of the teachers as per format attached should be sent to the board on or before 13/9/2021. ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ସବଜେକ୍ଟ ଟିଚରମାନେ ନିଜ ନିଜ ସହିତ ନବମ କ୍ଲାସ୍ର ଟେକ୍ସଟ ବୁକ୍ ନେଇଯିବେ। 20/9/2021 ସକାଳ 9ଟା ସମୟରେ ଭେନ୍ୟୁରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବେ। ତ ତା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରିଲିଭ୍ କରିବା ପାଇଁ ଡିଓଙ୍କୁ କୁହାଯାଇଛି। ଟିଚରମାନଙ୍କର ବାୟୋଡାଟା ସବମିଟ୍ କରିବା ପାଇଁ ଗୋଟେ ଫର୍ମାଟ୍ ରହିଛି। ତ ସେଇ ଫର୍ମାଟ୍ଟିକୁ ଫିଲ୍ଅପ୍ କରି 13/9/2021 ସୁଦ୍ଧା ବୋର୍ଡ଼ ଅଫିସରେ ସବମିଟ୍ କରିବା ପାଇଁ ଡିଓମାନଙ୍କୁ ମଧ୍ୟ କୁହାଯାଇଛି। ତ ଦେଖନ୍ତୁ, ଇଏ ରହିଛି number of teachers to be deputed for class 9 workshop. ତ ଦେଖନ୍ତୁ, ଟୋଟାଲ 30ଟି ଜିଲ୍ଲା ପାଇଁ ରହିଛି। ସର୍ବମୋଟ 96 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇବା ପାଇଁ 30ଟି ଜିଲ୍ଲାର ଡିଓଙ୍କୁ କୁହାଯାଇଛି। ଫର୍ମାଟଟି ରହିଛି biodata of teachers to be deputed for participating at the workshop, serial number, name of the teacher, designation and address, qualification, gender, subject for which deputed, teaching experience, mobile number ଏବଂ ଇମେଲ୍ ଆଇଡି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ସ୍କୁଲ ଯିବାକୁ ହେଲେ ପିଲାମାନେ ଟୀକା ନେବାକୁ ବାଧ୍ୟ କି? ବଡ଼ ବୟାନ ଦେଲେ ନୀତି ଅୟୋଗ ସଦସ୍ୟ। କରୋନା ମହାମାରୀର ପ୍ରଭାବ ସାରା ବିଶ୍ୱକୁ ଜଣା। ହେଲେ ଏହାଦ୍ୱାରା ପ୍ରଭାବିତ ହୋଇଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଶିକ୍ଷା। ସଂକ୍ରମଣ ବଢ଼ିବା ସମୟରେ ସ୍କୁଲ କଲେଜ ବନ୍ଦ ପଡ଼ିଥିଲା ଆଉ ପିଲାମାନେ ଘର ଭିତରେ ରହି ଅନଲାଇନ୍ ଜରିଆରେ ପାଠ ପଢ଼ୁଥିଲେ। ହେଲେ ଏବେ ସଂକ୍ରମଣ ସାମାନ୍ୟ କମିଥିବା ବେଳେ କିଛି ରାଜ୍ୟରେ ସ୍କୁଲ କଲେଜ ମଧ୍ୟ ଧୀରେ ଧୀରେ ଖୋଲିବା ଆରମ୍ଭ କଲାଣି। ଏପରି ସମୟରେ ପିଲାଙ୍କ ଟୀକାକରଣକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୀତି ଅୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍। ଡକ୍ଟର ଭିକେ ପଲଙ୍କ କହିବା ମୁତାବକ, ଅଧିକାଂଶ ରାଜ୍ୟରେ ଏବେ ସ୍କୁଲ କଲେଜ ଖୋଲିବା ଆରମ୍ଭ ହେଲାଣି। ପିଲାମାନେ ମଧ୍ୟ କୋଭିଡ କଟକଣାକୁ ମାନି ସ୍କୁଲ ଯାଉଛନ୍ତି। ହେଲେ ସ୍କୁଲ ଯିବାକୁ ହେଲେ ପିଲାମାନଙ୍କୁ କଦାପି ଟୀକାକରଣ ପାଇଁ ବାଧ୍ୟ କରାଯାଇ ପାରିବନି ବୋଲି ସେ କହିଛନ୍ତି। ତେବେ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀ କିନ୍ତୁ ଟୀକାକରଣ କରିବା ନିହାତି ଆବଶ୍ୟକ ବୋଲି ଡକ୍ଟର ଭିକେ ପଲ୍ ସୂଚନା ଦେଇଛନ୍ତି। ଅନ୍ୟପଟେ ସରକାର ଟୀକାକରଣ ଉପରେ ଏବେ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଜାଇଡସ୍ କ୍ୟାଡିଲା ଟିକାକୁ ମଞ୍ଜୁରୀ ଦେଇଛନ୍ତି। କୁହାଯାଉଛି, ଏହି ଟୀକା ଆସନ୍ତା ଅକ୍ଟୋବର ମାସରୁ ଉପଲବ୍ଧ ହେବ। ଏହି ଟୀକାକୁ ସ୍ୱଦେଶୀ ଭ୍ୟାକ୍ସିନ୍ ବୋଲି କୁହାଯାଉଥିବା ବେଳେ ଏହାକୁ 12 ବର୍ଷରୁ 18 ବର୍ଷ ବୟସର ପିଲାମାନେ ନେଇପାରିବେ। ଏହା ପୂର୍ବରୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍, ରୁଷୀୟ ଟୀକା ସ୍ପୁଟନିକ୍ ଭି, ମଡର୍ଣ୍ଣା ଏବଂ ଜନସନ୍ ଆଣ୍ଡ ଜନସନ୍ ଟୀକାର ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।